ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସାହିତ୍ୟର ସର୍ବସହା ମାଟିକୁ ଆମେ ଯେଉଁ MCQ ସବୁ ଅଛି ଆମେ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ କ'ଣ କରିବ ନା ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚାଲ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଓଡ଼ିଶାର ସାହିତ୍ୟରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ସମୟର କବି? ସେ କେଉଁ ସମୟର କବି ନା ସ୍ୱାଧୀନତା ପରବର୍ତ୍ତୀର କବି। ନେକ୍ସଟ ଦେଖିବା, ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ଜନ୍ମସ୍ଥାନ କେଉଁଠି ନା ଜନ୍ମସ୍ଥାନ ହେଲା କ'ଣ? କଟକ ଜିଲ୍ଲାର ନାଟ୍ରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାରୀ କବି କାହାକୁ ମା ସହିତ ତୁଳନା କରିଛନ୍ତି? କାହାକୁ ମା ସହିତ ତୁଳନା କରିଛନ୍ତି ନା ସର୍ବସହା ମାଟିକୁ। ସର୍ବସହା ମାଟି କବିତାରେ ନାରୀ କବି କାହାର ମହନୀୟ ଗୁଣାବଳୀକୁ ବର୍ଣ୍ଣନା କରିଛନ୍ତି? କାହାର ନା ମାଟି ମାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ କେଉଁ କୃତିଟି ବିଦ୍ୟୁତ ପ୍ରଭା ଦେବୀଙ୍କର ନୁହେଁ? ତା ଆନ୍ସର ହେଲା କ'ଣ ନା ଅପସନ୍ ଡି ହେବ, ପଦ୍ମିନୀ ହେବ। ମାଟି ମାର କେଉଁ ରାତି ପାହି ଆସିଛୁ ବୋଲି କବି କହିଛନ୍ତି? କେଉଁ ରାତି ପାହି ଆସିଛି? ଦୁଃଖର ଅନ୍ଧାରର ରାତି। କେଉଁଟିକୁ ଖୋଜିଦେବାକୁ କବି ମାଟି ମାକୁ କହିଛନ୍ତି? କେଉଁଟାକୁ ଖୋଜିଦେବା ପାଇଁ? ଚେତନାର ଚାବିକାଠିକୁ ଖୋଜିଦେବା ପାଇଁ କହିଛନ୍ତି। 8 ନମ୍ବର ଦେଖିବା, କବି କାହାକୁ ମା ବୋଲି ସମ୍ବୋଧନ କରିଛନ୍ତି ବା ମା ବୋଲି କହିଛନ୍ତି ନା ଭାରତ ମାତାକୁ ମା ବୋଲି କହିଛନ୍ତି। କବି ଦୁଃଖ ସହି କ'ଣ କରିବାକୁ କହିଛନ୍ତି? କବି ଦୁଃଖ ସହି କ'ଣ କରିବାକୁ ଚାହୁଁଛନ୍ତି ନା ଜଗତର କଲ୍ୟାଣ କରିବାକୁ ଚାହିଁଛନ୍ତି। କବି କାହା ହସରେ ହସ ମିଳାଇବାକୁ ଚାହାନ୍ତି? କାହା ହସରେ ହସ ମିଳାଇବାକୁ ଚାହାନ୍ତି ନା ଭାରତ ମାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କବି ମାଟିର ମାକୁ କେଉଁ ଗରଭା ବୋଲି କହିଛନ୍ତି? କେଉଁ ଗରଭା ବୋଲି କହିଛନ୍ତି ନା ଚେତନା ଗରଭା। ନିଜର ଛାତି ନିଦା କରିବାକୁ କବି ମାଟି ମାକୁ କ'ଣ ମାଗିଛନ୍ତି? ଶକ୍ତି, ଅମାପ ଧୈର୍ଯ୍ୟ, ସାଧନା, ସଫଳତା। କ'ଣ ମାଗିବା ପାଇଁ କହିଛନ୍ତି ନା ଅମାପ ଧୈର୍ଯ୍ୟ। କବି ମାଟିକୁ କେଉଁ ଉପାଧି ଦେଇ ତାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କେଉଁ ନା ସର୍ବସହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଗତର କଲ୍ୟାଣ ସାଧନ ନିମିତ୍ତ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? କେଉଁ ଗୁଣକୁ ମାଗିଛନ୍ତି? ତାହା ହେବ କ'ଣ? ଅମାପ ଧୈର୍ଯ୍ୟ। କବି କାହାର ମୁକ୍ତି ଓ ହସ ସହ ନିଜକୁ ଭାଗିଦାର ହେବା ପାଇଁ ଇଚ୍ଛା କରିଛନ୍ତି? ତା ଆନ୍ସର ହେଲା କ'ଣ ନା ମାଟି ମାର। 16 ନମ୍ବର ଦେଖିବା ଆମେ, କବି ଭାରତ ମାର ନାଁ ରଖିବାକୁ ତାଠାରୁ କ'ଣ ଚାହିଁଛନ୍ତି? ମାର ଆଶୀର୍ବାଦ, ମାର ପବିତ୍ର ଧୂଳି, ମାର ସ୍ନେହ, ମାର ପଣତ। ତା ଆନ୍ସର ହେଲା କ'ଣ? ଅପସନ୍ ସି ହେବ, ମାର ପବିତ୍ର ଧୂଳି। ଦଡ଼ମଡ଼ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଦଡ଼ମଡ଼ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ତା ଆନ୍ସର ହେଲା କ'ଣ ନା ଜଞ୍ଜାଳ ଅର୍ଥରେ ବ୍ୟବହାର ହେଉଛି। କବି କାହାର ନାଁ ରଖିବାକୁ ଚାହିଁଛନ୍ତି? କବି ଭାରତର ନାଁ ରଖିବାକୁ ଚାହିଁଛନ୍ତି। ମାଟି ମା କାହା ପରି ଆମର ସବୁ ଅଳି ଅର୍ଦ୍ଦଳିକୁ ସହିଯାଏ? ମାଟି ମାଟା କାହା ପରି ଆମର ସବୁ ଅଳି ଅର୍ଦ୍ଦଳିକୁ ସହିଯାଏ? ତା ଆନ୍ସର ହେଲା କ'ଣ ନା ଜନ୍ମଦାତ୍ରୀ ମା ପରି। ଦୁଃଖ ଜଞ୍ଜାଳ ସହିବାକୁ କବି ତାଙ୍କୁ କିପରି ତାଙ୍କ କରି ସରି ଆନ୍ସର କହୁଛି, ଦୁଃଖ ଜଞ୍ଜାଳ ସହିବାକୁ କବି ତାଙ୍କୁ କିପରି କରିବାକୁ ମାଟି ମାଙ୍କୁ ଅନୁରୋଧ କରିଛନ୍ତି? କିପରି କରିବାକୁ ନା ମାଟି ପରି କଠିନ କରିବାକୁ କହିଛନ୍ତି। ନେକ୍ସଟ ଆମେ ଦେଖିବା, ବଣ ପକ୍ଷୀର ଡାକ ଶୁଣି ଦେହରେ କି ପ୍ରଭାବ ସୃଷ୍ଟି ହୁଏ? ବଣ ପକ୍ଷୀର ଡାକ ଶୁଣି କି ପ୍ରଭାବ ନା ପୁଲକ ଆଉ ଗର୍ବଭାବ। ପୁଲକ ଆଉ ଗର୍ବଭାବ, ଅପସନ୍ ବି। କେଉଁ କର୍ମ ହେତୁ କବି ଏଇ ଦେଶରେ ବୁଲିଛନ୍ତି? ତା ଆନ୍ସର ହେବ କ'ଣ? ଆଉ ଦୁଇଟା ନାହିଁ, କିନ୍ତୁ ଏଥିରେ ଆନ୍ସର ଅଛି ତପସ୍ୟା ରୂପକ ପୁଣ୍ୟକର୍ମ। ନେକ୍ସଟ ଆମେ ଦେଖିବା 23 ନମ୍ବର, କେଉଁ ସମୟରେ କବି ମାଟି ମାକୁ ଆଘାତ ଦେଖାଯାଉନି ଠିକ୍ ସେ, କେଉଁ ସମୟରୁ କବି ମାଟି ମାକୁ ଆଘାତ ଦେଇ ଆସିଛନ୍ତି? କେଉଁ ସମୟରୁ? ଆନ୍ସର ହେବ କ'ଣ ନା ଜନ୍ମକାଳରୁ। ଜନ୍ମକାଳରୁ କବି କାହାକୁ ଦୁଃଖ ଦେଇ ଆସିଛନ୍ତି ବୋଲି କହିଛନ୍ତି? କାହାକୁ ନା ମାଟି ମାକୁ। ମାଟି ଆମର କେଉଁ ଉପାଦାନ କବିଙ୍କ ଆଖିକୁ ଭୁଲାଇ ଦେଇଛି? ମାଟି ମାର କେଉଁ ଉପାଦାନ କବିଙ୍କ ଆଖିକୁ ଭୁଲାଇ ଦେଇଛି? ତା ଆନ୍ସର ହେଲା କ'ଣ? ବଣ ପକ୍ଷୀର ଡାକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନ୍ତାନ ମୁଖରେ କେତେବେଳେ ହସ ଫୁଟେ? କେତେବେଳେ ହସ ଫୁଟେ ନା ମାଟି ମା ହସିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାର ମୁକ୍ତିରେ କବିଙ୍କର ମୁକ୍ତି ହେବ ବୋଲି କବି କହିଛନ୍ତି? ମାଟି ମାର ମୁକ୍ତିରେ, ଓଡ଼ିଶାର ମୁକ୍ତିରେ, ଭାରତର ମୁକ୍ତିରେ, ମାନବର ମୁକ୍ତିରେ। ତା ଆନ୍ସର ହେଲା କ'ଣ ନା ଭାରତର ମୁକ୍ତିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ'ଣ ସବୁ ସହିବାକୁ କବି ମାଟି ମାଙ୍କ ପରି ଟାଣ ହେବାକୁ ଇଚ୍ଛା କରିଛନ୍ତି? ନିନ୍ଦା, ମାଡ଼ଗୋଳ, ସୁଖ, ଦୁଃଖ, ଦୁଃଖ ଦମଦଡ଼ି। ତା ଆନ୍ସର ହେଲା କ'ଣ ନା ଦୁଃଖ ଦମଦଡ଼ି, ଦଡ଼ମଡ଼ି ଦେଖାଯାଉନି ଠିକ୍ ସେ, ଦୁଃଖ ଦଡ଼ମଡ଼ି। ଭାରତ ମାତାଙ୍କର ନାମ କିପରି ରଖିବାକୁ କବି କହିଛନ୍ତି? ପ୍ରାଣ ବିସର୍ଜନ କରି, ପାଦଧୂଳି ମୁଣ୍ଡରେ ବୋଳି, ସୁଖ୍ୟାତ ଅର୍ଜନ କରି, ସେବା କରି। ତା ଆନ୍ସର କ'ଣ? ପାଦଧୂଳି ମୁଣ୍ଡରେ ମାରି। ମନୁଷ୍ୟର କ'ଣ ଜାଗ୍ରତ କରିବା ପାଇଁ ପଠିତ କବିତାରେ କବି ଆହ୍ୱାନ ଦେଇଛନ୍ତି ନା ସୁପ୍ତ ଦିବ୍ୟ ଚେତନା। କ'ଣ ନା ସୁପ୍ତ ଦିବ୍ୟ ଚେତନା। କିଏ ସନ୍ତାନର ସବୁ ଦୋଷକୁ କ୍ଷମା କରିଦିଏ ନା ମା। ନେକ୍ସଟ ଆମେ ଦେଖିବା ପରୀକ୍ଷା ଦର୍ପଣ ଯେଉଁ ସଂଗୃହୀତ କିଛି। ସର୍ବଂସହା ମାଟିର କବିତାର କବି କିଏ? ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତା ଆନ୍ସର ହେଲା କ'ଣ ନା ସଞ୍ଚୟନ। ନେକ୍ସଟ ଆମେ ଦେଖିବା 3 ନମ୍ବର, କବିତାର ସର୍ବସହା ମାଟି କବିଙ୍କର କେଉଁ ପୁସ୍ତକରୁ ଆସିଛି? କେଉଁ ପୁସ୍ତକରୁ ଆସିଛି? ତା ଆନ୍ସର ହେଲା କ'ଣ? କାକଳି। ସର୍ବସହା ମାଟି କବିତାର କବି କାହାର ମହିମା ଗାନ କରିଛନ୍ତି? କାହାର ନା ମାଟିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବି ସର୍ବସହଣୀ ବୋଲି କାହାକୁ କହିଛନ୍ତି? କାହାକୁ କହିଛନ୍ତି ନା ମାଟିକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଟି ସମସ୍ତଙ୍କୁ ସମ୍ମାନ ଭାବେ କ'ଣ ବାଣ୍ଟିଥାଏ? ସ୍ନେହ ବାଣ୍ଟିଥାଏ ସମସ୍ତଙ୍କୁ ସମ୍ମାନ ଭାବେ। ମାଟି ମାର ପାଣି କିପରି? ପାଣି ହେଲା କ'ଣ ନା ମିଠା। 8 ନମ୍ବର ଦେଖିବା, ମାଟି ମାର କ'ଣ କବିଙ୍କ ଦେହରେ ବଳ ଦେଇଛି? ମିଠା ପାଣି, ଧୀର ପବନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଟି ମାର ମିଠା ପାଣି, ଧୀର ପବନ ଆମକୁ କ'ଣ ଦେଇଛି? ଆମକୁ ଦେଇଛି କ'ଣ ନା ବଳ ଦେଇଛି। 10 ନମ୍ବର ଦେଖିବା, କବିଙ୍କ ଶକ୍ତି ଓ ତୃପ୍ତି କିଏ ଦେଇଛି? ଗଛଲତାର ଫଳ, ମାଟି ମାର କୋଳ, ନଦୀର ଜଳ, ମାଟି ମାର ସ୍ନେହ ମମତା। ତା ଆନ୍ସର ହେଲା କ'ଣ? ଗଛଲତାର ଫଳ। ଗଛଲତାର ଫଳ ଆମକୁ କ'ଣ ଦିଏ? ହସ ଖୁସି, ସ୍ନେହ ଶ୍ରଦ୍ଧା, ଶକ୍ତି ଓ ତୃପ୍ତି, ସୁଖ ଶାନ୍ତି। ତା ଆନ୍ସର ହେଲା କ'ଣ? ଶକ୍ତି ଓ ତୃପ୍ତି ଦେଇଥାଏ। କବି ସର୍ବସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି ନା ମା ସହିତ ତୁଳନା କରିଛନ୍ତି। ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? କ'ଣ ଦିଏ ନା ଆରାମ ଦିଏ। 14 ଦେଖିବା, କବିତାର ସବୁଜ ଘାସ କାହା ସହିତ ତୁଳନା ଦିଆଯାଇଛି? କାହା ସହିତ ତୁଳନା କରାଯାଇଛି? କଅଁଳ ବିଛଣା ସହିତ। ଆମର ଅଳି ଅର୍ଦ୍ଦଳି କିଏ ସହିଯାଆନ୍ତି? ମା ସହିଯାଆନ୍ତି। ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? କଅଁଳ ବିଛଣା, ସବୁଜ ଘାସ, ଚେରମୂଳି ଗଛଲତା, ଫଳମୂଳ। କ'ଣ ନା ତା ଆନ୍ସର ହେବ କ'ଣ? 16 ନମ୍ବରର ଚେରମୂଳି। ଦେହ ଦୁଃଖ ପାଇଁ ମାଟି ଆମ ପାଇଁ କ'ଣ ସାଇତି ରଖିଛି? ଚେରମୂଳି ଗଛଲତା ପାଇଁ, ଗଛଲତା ସବୁ ସଜାଇ ରଖିଛି। ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସଜାଇ ରଖିଛି? ଓଲଟେଇ କ୍ୱେଶ୍ଚିନ୍ ଦେଲା, ଦେହ ଦୁଃଖ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 18 ନମ୍ବର, କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? ତା ଆନ୍ସର ହେଲା କ'ଣ ନା ମନ ସୁଖ ଲାଗି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 19 ନମ୍ବର, ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖିଛି? ନା ନଈ ସମୁଦ୍ରରେ। ଓଲଟେଇ ଖାଲି କ୍ୱେଶ୍ଚିନ୍ ଦେଇଛି ଏକର ସେକର କରିକି। ଆଉ କାହାର ଡାକରେ ବୁକୁ ଫୁଲି ଉଠେ? କାହାର ଡାକରେ ବୁକୁ ଫୁଲି ଉଠେ ନା ବଣ ପକ୍ଷୀର। ବଣ ପକ୍ଷୀର ଡାକ କାହାକୁ ଭୁଲାଏ? କାହାକୁ ଭୁଲାଏ ନା ଆଖିକୁ ଭୁଲାଇଥାଏ। ବଣ ପକ୍ଷୀ ଡାକରେ କ'ଣ ଫୁଲିଯାଏ? ନା ବୁକୁ ଫୁଲିଯାଏ। କିଏ ଡାକିଲେ ମାଟି ମାର କାଖ ଛାଡ଼ିବାକୁ ମନ ବଳେ ନାହିଁ? କିଏ ଡାକିଲେ ମାଟି ମାର କାଖ ଛାଡ଼ିବାକୁ ଭୁଲେ ନାହିଁ? ନା ସରଗ। ସରଗ ଡାକିଲେ ବି ମାଟି ମାର କ'ଣ ଛାଡ଼ିବାକୁ ମନ ନାହିଁ? କାଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜନ୍ମକାଳୁ ମାଟି ମା ଆମକୁ କ'ଣ ପ୍ରଦାନ କରିଥାଏ? ଦୁଃଖ, କଷ୍ଟ, ପ୍ରହାର, ଆଘାତ। ଜନ୍ମକାଳରୁ ମାଟି ମାକୁ ଆମେ କ'ଣ ଦେଇଥାଉ? ଆମେ କ'ଣ ଦେଇଥାଉ ନା ଆଘାତ ସବୁବେଳେ ଦେଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଯେତେ ଦୋଷ କଲେ ମଧ୍ୟ କ'ଣ ମନେକରି ମାଟି ମା ସବୁ ଦୋଷ କ୍ଷମା କରିଦେଇଛି? ନା ନିଜ ଛୁଆ ଭାବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୋଷ କଲେ ମାଟି ମା କ'ଣ କରିଥାଏ? ନା କ୍ଷମା ଦେଇଥାଏ। କାହା ପାଖରେ ରାଗ ରୋଷ ସେ ଭୁଲିଯାଏ? ନା ମା ପାଖରେ। ନେକ୍ସଟ ଦେଖିବା ଆମେ, କ'ଣ କରି କବି ପୃଥିବୀ ପୃଷ୍ଠରେ ଜନ୍ମ ନେଇଛନ୍ତି? ତପ କରି। ନିଜେ ଦୁଃଖ ସହି କାହା ପାଇଁ ଦିନ ରାତି ଲାଗି ପଡ଼ିବ ବୋଲି କବି କହିଛନ୍ତି? ନା ମାଟି ମା ପାଇଁ, ସରି, ମାଟି ମା ନୁହଁ, ଜଗତ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ 31। 31 ହେଲା କ'ଣ? ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅମାପ ଧରି ଯେଉଁ ଦିଏ ଟିକେ ମୋତେ ଡ୍ୟାସ୍ ହେଉ ମୋର ଛାତି। ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ନିଦା ହେବ। ମାଟି ମା ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? କେଉଁଥିରେ ନା କୋମଳ ମାଟିରେ। ନାଇଁ, କୋମଳ ମାଟି ନୁହଁ ହେବନି, ପାହାଡ଼ ପଥର ଦ୍ୱାରା ଗଠିତ ବୋଲି କହିଛନ୍ତି। ମାଟି ମାର ପ୍ରାଣ କେଉଁଥିରେ ଗଢ଼ା? ମାଟି ମାର ପ୍ରାଣ କେଉଁଥିରେ ଗଢ଼ା ନା କଅଁଳ ପତରରେ ଗଢ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 34, ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି କ'ଣ କରି ଦେବାକୁ ମାଟି ମାକୁ ନିବେଦନ କରିଛନ୍ତି? କ'ଣ କରିବାକୁ ନା ଟାଣ କରିବାକୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କାହାର ମହାଯଶ ଘୋଷିବାକୁ କବି ଆଦେଶ ଦେଇଛନ୍ତି? କାହାର ମହାଯଶକୁ ନା ମାଟି ମାର। କାହାର ପାଦଧୂଳି ମୁଣ୍ଡରେ ବୋଳି ନେବା ପାଇଁ କବି କହିଛନ୍ତି, ବୋଳି ହେବା ପାଇଁ? ତା ଆନ୍ସର ହେଲା କ'ଣ? ଭାରତ ମାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କବି ମାଟି ମାକୁ କ'ଣ ଖୋଜିବାକୁ କହିଛନ୍ତି? କ'ଣ ଖୋଜିବାକୁ କହିଛନ୍ତି ନା ଚେତନାର ଚାବିକାଠି। କବି କାହାକୁ ଦେବଭୂମି ଓ ବୀରଭୂମି କହିଛନ୍ତି? ଭାରତର ଜନନୀକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କବି ଚେତନା ଗର୍ଭା ବୋଲି କାହାକୁ କହିଛନ୍ତି? ଚେତନା ଗର୍ଭା ବୋଲି କାହାକୁ କହିଛନ୍ତି ନା ମାଟି ମାକୁ କହିଛନ୍ତି। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି, ଚେତନାର ଚାବିକାଠି। କବିତାରେ କେଉଁ ବିଶେଷଣଟି ଭାରତ ମା ପାଇଁ ପ୍ରଯୁଜ୍ୟ ନୁହେଁ? ବୀରଭୂମି, ପର୍ବତମାଳିନୀ, ଦେବଭୂମି, ଚେତନା ଗର୍ଭା। ତା ରାଇଟ୍ ଆନ୍ସର୍ ହେବ କ'ଣ? ପର୍ବତମାଳିନୀ। କବିଙ୍କୁ କିଏ ଆରାମ ପ୍ରଦାନ କରିଛି? କୋମଳ ଶଯ୍ୟା, ସମୁଦ୍ରକୂଳ ପବନ, ସବୁଜ ଘାସର କଅଁଳ ବିଛଣା, ଗହନ ବଣ ଶୀତଳତା। ତା ଆନ୍ସର୍ କ'ଣ ନା ସବୁଜ ଘାସର କଅଁଳ ବିଛଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ? କିଏ ସବୁ ସହିଯାଏ ନା ମାଟି ମା ସବୁ ସହିଯାଏ। ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? ଜନନୀର ମୁକ୍ତିରେ, ଜନ୍ମଭୂମିର ମୁକ୍ତିରେ, ବିଶ୍ୱର ମୁକ୍ତିରେ, ପ୍ରତିବେଶୀଙ୍କ ମୁକ୍ତିରେ। ତା ଆନ୍ସର୍ ହେଲା କ'ଣ? ଜନ୍ମଭୂମିର ମୁକ୍ତିରେ। ନେକ୍ସଟ ଦେଖିବା, କେତେ ଡ୍ୟାସ୍ କରି ଏଇ ଜନ୍ମରେ ଆସିଛି ତୋ ଦେଶରେ ବୁଲି? କର୍ମ, ପୁଣ୍ୟ, ତପ, ଯଜ୍ଞ। ତା ଆନ୍ସର୍ ହେବ କ'ଣ? ତପ ହେବ। ଦେହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। କେଉଁ ପତର ପ୍ରାଣ ନା କଅଁଳ ପତର ପ୍ରାଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 47 ନମ୍ବର, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ଡ୍ୟାସ୍। ମହାଜନ, ଜୟଗାନ, ମହାକୀର୍ତ୍ତି, କୀର୍ତ୍ତିରାଜି। ତା ଆନ୍ସର ହେବ କ'ଣ ନା ମହାଯଶ ହେବ। କେଉଁଟି ବିଦ୍ୟୁତ ପ୍ରଭା ଦେବୀଙ୍କ ଲେଖା ନୁହେଁ? କନକାଞ୍ଚଳି, ସ୍ୱପ୍ନଦୀପ, ଝରାଶିଉଳି, ରକ୍ତଶିଖା। ତା ଆନ୍ସର ହେଲେ କ'ଣ? ରକ୍ତଶିଖା। 49 ଦେଖିବା, କାହାର ପାଦଧୂଳି ମୁଣ୍ଡରେ ମାରିବାକୁ କବି ଆଶାୟୀ ହେଉଛନ୍ତି? କାହାର ନା ଭାରତ ମାତାଙ୍କର। କବି କାହାର ଜୟଗାନ କରିଛନ୍ତି? ମାଟି ମାର। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ। ଯେଉଁ ଯେଉଁ ଭିଡ଼ିଓ ଦରକାର ମୋତେ କହିବ, ମୁଁ ସବୁ ଅପଲୋଡ଼ କରିବି। Thank you.